ଅଳ୍ପକେ ବର୍ତ୍ତିଗଲେ ବିଏସ୍ଏଫ୍ ଯବାନ। ବିଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ ପୋତିଥିଲେ ପ୍ରେସର ବମ୍। କିଛି ଅଘଟଣ ଘଟିବା ପୂର୍ବରୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ସତର୍କ ହୋଇଯାଇଥିଲେ ବିଏସ୍ଏଫ୍ ଟିମ୍। କୋରାପୁଟ ଜିଲ୍ଲା ଜଲାପୁର ନିକଟ ପାଲାମ ଜଙ୍ଗଲରୁ ପୋତାଯାଇଥିବା ଅବସ୍ଥାରେ ଟିଫିନ୍ ବୋମା ଉଦ୍ଧାର। କମ୍ବିଂ ଅପରେସନ ବେଳେ ବିଏସ୍ଏଫ୍ ଦ୍ୱାରା ପାଲାମ ଜଙ୍ଗଲରୁ ଦୁଇଟି ଟିଫିନ୍ ବୋମା ଠାବ। ଜଲାପୁଟ ବିଏସ୍ଏଫ୍ ଦ୍ୱାରା ଦୁଇଟି ବୋମାକୁ କରାଗଲା ନିଷ୍କ୍ରିୟ। ପୋଲିସର ତଦନ୍ତ ଜାରି ରହିଛି ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ବିଏସ୍ଏଫ୍ ଇନ୍ସପେକ୍ଟର ମୁକେଶ କୌଶିକଙ୍କ ନେତୃତ୍ୱରେ ଏକ ଟିମ୍ ମାଓ ଦମନ ନେଇ କମ୍ବିଂ ଅପରେସନରେ ଯାଇଥିବା ବେଳେ ଟିଫିନ୍ ବୋମା ପୋତାଯାଇଥିବା ସୂଚନା ପାଇଥିଲେ। ତୁରନ୍ତ ସନ୍ଧାନକାରୀ କୁକୁର ସହାୟତାରେ ଠାବ କରିଥିଲେ ଓ ସୁରକ୍ଷିତ ଭାବରେ ଦୁଇଟି ବୋମାକୁ ନିଷ୍କ୍ରିୟ କରିଛି ବିଏସ୍ଏଫ୍। ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।